ବିଜୁ ଜୟନ୍ତୀ ପାଇଁ ନବୀନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିମନ୍ତ୍ରଣକୁ ନିନ୍ଦା କରିଛି ବିଜେଡି। ବିଜେଡି ନେତା ସଞ୍ଜୟ ଦାସବର୍ମା କହିଛନ୍ତି, ବିଜେପି ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗଦେଇ ମର୍ଯ୍ୟାଦା ବୃଦ୍ଧି କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କିନ୍ତୁ ଦୁର୍ଭାଗ୍ୟର କଥା, ଆସନ୍ତାକାଲି ବିଜୁବାବୁଙ୍କ ଜୟନ୍ତୀ ସମାରୋହ ପାଇଁ ସୋସିଆଲ ମିଡିଆରେ ଦେଇଛନ୍ତି। ଏହାକୁ ଆମେ ନିନ୍ଦା କରୁଛୁ ବୋଲି କହିଛନ୍ତି ସଞ୍ଜୟ ଦାସବର୍ମା।
3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟ ସରକାର ପଞ୍ଚାୟତରାଜ ଦିବସ ପାଳନ କରି ଆସୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଚଳିତ ରାଜ୍ୟ ସରକାର ଯେଉଁ ଆଭିମୁଖ୍ୟ ନେଇଛନ୍ତି ତାଙ୍କୁ ଆମେ କଠୋର ଭାଷାରେ ନିନ୍ଦା କରୁଛୁ ଏବଂ ଆସନ୍ତାକାଲି ବିଜୁବାବୁଙ୍କର ପବିତ୍ର ଜୟନ୍ତୀ ରାଜ୍ୟରେ ଏବଂ ପ୍ରତ୍ୟେକ ଜିଲ୍ଲାରେ ପାଳନ କରାଯିବ। ମହାନ ଜନନେତା, ଯିଏ ଓଡ଼ିଆ ଜାତିର ପରିଚୟ ଥିଲେ, ଯିଏ କଳିଙ୍ଗର କଥା କହୁଥିଲେ, ଯିଏ ଖାରବେଳର କଥା କହୁଥିଲେ, ଯିଏ ଓଡ଼ିଶାର ଆଦ୍ୟ ପରିଚୟ, ତାଙ୍କର ଜନ୍ମଦିନକୁ ଯେଉଁଭଳି ଭାବରେ ଚଞ୍ଚକତା କରାଯାଇଛି ତା ବିରୁଦ୍ଧରେ 6 ତାରିଖ ଦିନ ରାଜ୍ୟବ୍ୟାପୀ ଆମର ପ୍ରତିବାଦ କରାଯିବ।
ବିଜୁବାବୁଙ୍କ ଜୟନ୍ତୀକୁ ନେଇ ରାଜନୀତି ନ କରିବା ପାଇଁ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଅପିଲ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥିସହ ରାଜ୍ୟସ୍ତରୀୟ ଜୟନ୍ତୀରେ ଯୋଗ ଦେବାକୁ ସରକାରଙ୍କ ତରଫରୁ ସମସ୍ତଙ୍କୁ ଅପିଲ କରିଛନ୍ତି ଆଇନ ମନ୍ତ୍ରୀ। ସେ କହିଛନ୍ତି ଯେ ବିଜୁବାବୁଙ୍କ ପ୍ରତି ବିଜେପିର ଯଥେଷ୍ଟ ଶ୍ରଦ୍ଧା ଏବଂ ସମ୍ମାନ ରହିଛି। ଏବେ ଯେଉଁ ରାଜନୀତି କରିବା ନେଇ ଉଦ୍ୟମ ହେଉଛି ତାହା ଯଥାର୍ଥ ନୁହେଁ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟସ୍ତରୀୟ ବିଜୁବାବୁଙ୍କ ଜୟନ୍ତୀ ପାଳନ କରାଯିବ। ଭୁବନେଶ୍ୱର ଜୟଦେବ ଭବନ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ, କଟକ ଏବଂ ଗଞ୍ଜାମ ଛତ୍ରପୁରଠାରେ ବିଜୁ ଜୟନ୍ତୀ ପାଳନ କରାଯିବା ନେଇ ସରକାରୀ ସ୍ତରରେ ସ୍ଥିର ହୋଇଛି। ଯେଉଁମାନେ ଆଜି ବିଜେପିକୁ ସମାଲୋଚନା କରୁଛନ୍ତି, ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି, ତାହା ଗ୍ରହଣୀୟ ନୁହେଁ। ମହାପୁରୁଷ ଏବଂ ପୂଜ୍ୟ ପୂଜାଙ୍କୁ ସମ୍ମାନ ଦେବା ଲାଗି ଆମେ ପ୍ରତିଶ୍ରୁତିବଦ୍ଧ। ଆମେ ଏହାକୁ ସଠିକ୍ ଭାବେ ଅନୁପାଳନ କରିବୁ। ସେହିଭଳି ନବୀନଙ୍କ ପାଖରେ ମୋହନଙ୍କ ନିମନ୍ତ୍ରଣ ନ ପହଞ୍ଚିବା ନେଇ ବିଜେଡିର ଅଭିଯୋଗ ଉପରେ ଆଇନ ମନ୍ତ୍ରୀ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରଣ ଯାଇଛି।
ରାଜନୈତିକ ଦୃଷ୍ଟିକୋଣରୁ କେହି କେହି କୌଣସି ରାଜନୈତିକ ଦଳ ସମାଲୋଚନା କରିବାକୁ ଆଜି ଆସି ଗଣମାଧ୍ୟମକୁ କହିଛନ୍ତି ଯେ ବିଜୁବାବୁଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ଏ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର ସରକାର, ତାଙ୍କର ସମ୍ମାନ ନାହିଁ ବୋଲି, ସେ ଅତ୍ୟନ୍ତ ଅବାନ୍ତର ଏବଂ ଭୁଲ କଥା। ଯେଉଁମାନେ ବିଜୁବାବୁଙ୍କ ନାଁରେ ଦଳ ତିଆରି କରିଥିଲେ, ସେମାନେ ଅତୀତରେ ବିଭିନ୍ନ ଜାଗାରେ ବିଜୁବାବୁଙ୍କ ନାଁକୁ ଅସମ୍ମାନିତ କରିଛନ୍ତି। କିନ୍ତୁ ଆମେ ପୂଜ୍ୟ ପୂଜାରେ ବିଶ୍ୱାସ କରୁ। ଆମେ ପୂଜ୍ୟ ପୂଜା ଦୃଷ୍ଟିକୋଣରୁ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ଯେଉଁ ସମ୍ମାନ ଦେବା କଥା, ନିଶ୍ଚିତ ଭାବରେ ସେ ସମ୍ମାନ ଦେବାରେ କୌଣସି ପ୍ରକାର ଏ ସରକାର କାର୍ପଣ୍ୟ କରିବେ ନାହିଁ।